ସିଓର ଆଣିବି। ମୋ ଘରକୁ ଯିଏ ଆସିବ ଆଣିବି। ଇଭିନ୍ ମୋ ଶତ୍ରୁ ଯିଏ, ସିଏ ବି ଆସିଲେ ମୁଁ କହିବି, ଦେଖନ୍ତୁ ଆଜ୍ଞା, ଇଏ ହେଉଛି ମୋ ଶତ୍ରୁ। ତେଣୁ ମୋ ଭିଡ଼ିଓ
नहीं, मैं क्या आपका मटेरियल का क्वालिटी में चेक करो।
ବଢ଼ିଆ ଇଣ୍ଟରେଷ୍ଟିଂ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଖେଳୁ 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 ଶୋଇ ପଡ଼ିଛି ଘୋଡ଼ି ଘାଡ଼ି ହେଇକି ଓର୍ନିରେ। ତା ମା ଓର୍ନିରେ ଖେଳୁଥିଲା, ଖେଳିକି ଶୋଇ ପଡ଼ିଛି ସୋଫା ଉପରେ। ବୋପାଲୋ, ମୋ ପିଲା ଲୋ। ଏ ଯେ ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆପଣମାନେ ଏଇ ଯେଉଁ ବ୍ଲଗ୍ ଦେଖୁଛନ୍ତି, ସବୁ ରିସେଣ୍ଟ ବ୍ଲଗ୍, ମାନେ କାଲି ଆପଣମାନେ ଯେଉଁ ବ୍ଲଗ୍ଟା ଦେଖିଥିଲେ, ସେଇଟା ତା ପୂର୍ବ ଦିନର ବ୍ଲଗ୍ ଥିଲା। ଆଜି ଏଇ ବ୍ଲଗ୍ଟା ଆପଣମାନେ ମଙ୍ଗଳବାର ଦେଖିବେ। ଏବେ ରିସେଣ୍ଟ ବ୍ଲଗ୍ ଦେଉଛି, କାହିଁକିନା ଯେହେତୁ ଜ୍ୱରରେ ମୁଁ 4-5 ଦିନ, 8 ଦିନ ଖଣ୍ଡେ ପଡ଼ିଗଲି, ତ କିଛି ବ୍ଲଗ୍ ବନେଇ ପାରିଲିନି, ଯେଉଁଠିକି ମୋତେ ବ୍ଲଗ୍ ଆଭେଲେବୁଲ୍ ମୋ ପାଖେ ନାହିଁ। ତ ରିସେଣ୍ଟ ବ୍ଲଗ୍ ସେଥିପାଇଁ ଆପଣମାନଙ୍କୁ ଯାହା ବି ଆଜି କରିବି, ତ ସେଇଟା ମୁଁ ଆପଣମାନଙ୍କୁ ଦେଇଦେବି। ଏମିତି ହେଇକି ସକାଳୁ ଆଜି କ'ଣ, ସକାଳୁ ଆଜି ହେଲା ଭାଇନା ସକାଳୁ ଅଗଣା ଏତେ ଶିଉଳି, ମାନେ ଏମିତି କଚଡ଼ା ସେ ପଡ଼ିଲେ, ମାନେ ମୁଁ ଥିଲି ବୋଲି ବଞ୍ଚିଗଲେ, ଭଗବାନ ବଞ୍ଚେଇ ଦେଲେ। ମାନେ ମୁଁ ଗୋଟେ ଜାଗାରେ ଥିଲି, କ'ଣ କେଜାଣି ମୁଣ୍ଡ ତାଙ୍କ ପାଖକୁ କାହିଁକି ମୁଁ ପଳେଇ ଆସିଲି। ପଳେଇ ତ ଜଷ୍ଟ ଆସିଲା ବେଳକୁ ମାନେ ପୁରା ଚାରିକାତ ଲମ୍ବେଇକି ମାନେ ପଡ଼ିଲେ ଅଗଣାରେ। ମାନେ ମୁଣ୍ଡ, ମାନେ ମୋ ପିଲା ଲୋକ ହେଇକି ତାଙ୍କୁ ପୁରା, ମୁଁ ଏତେ ବଡ଼ ଲୋକଟା କୋଉ ଧରି ପାରୁଛି, ହେଲେ ବି ତାଙ୍କର ଏଇ ଜଙ୍ଘ ପାଖ ମାଡ଼ ହେଇଯାଇଛି, ପଡ଼ିଗଲେ।
ଦେଖୁନି।
ନାଇଁ, ଦେଖିବା ଦେଖିନା ଭିଡ଼ିଓ ଆଡ୍ ସେଠୁ ଆଡ୍ ଗୁମଇ।
ଗୁମଇ ଆପରେଟିଂ ଚୁକା।
ଗୁମଇ, ଗୁଡ୍ ମର୍ଣ୍ଣିଂ କହୁଛି ଗୁମଇ। ଏଇଟା ଆଇଲା ଝିଅ ଜୁଆଇଁ ପୁଅ ଏଇଠି ସକାଳୁ ପଳେଇ ଆଇଲା, ସକାଳୁ ପଳେଇ ଆଇଲା ମାମଲତି ପାଖକୁ। ଦେଖନ୍ତୁ, ସକାଳୁ ଜୁଆଇଁ ପୁଅ ଆସିକି ଘରେ। ମାନେ ଇଏ ଟୋକା ଜମା ଘର ଛାଡ଼ୁନି, ଖାଲି ମା ମୋତେ ଶୋଧୁଛନ୍ତି। ଆଉ ମୁଁ କ'ଣ କରିବି? ଏ ତ ଜମା ଯାଉନି।
ତାକୁ ମୁଁ ମାରି ଦଉଛି।
ନାଇଁ, ମାରନା, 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 ସେ ସହିତ ମାରନା। ଏମିତି ହେଇକି ଚାଲନ୍ତୁ, ସକାଳର କାମ ଷ୍ଟାର୍ଟ ହେଇକି ସବୁ ସରିଗଲାଣି। ଓଳା ଓଳି ଯାହା ଯେତିକି କାମ ଥିଲା ସବୁ ସରିଗଲାଣି। ବାସ୍ ଖାଲି ଲୁଗାପଟା ଗଛ ପଡ଼ିଛି। ଆଉ ହଁ, ବହୁତ ଜଣ ଚାହିଁବେ କି ଦିଦିଙ୍କ ଦେହ କେମିତି ଅଛି ବୋଲିକା। ଦେହ ବଢ଼ିଆ ଅଛି। ଆଉ ଗୋଟେ ନୂଆ ଫ୍ରକ୍ଟେ ପିନ୍ଧିଛି, ଦେଖନ୍ତୁ, ଖାଲି ରାତିରେ ପିନ୍ଧିଛି। ହେଲା, କେମିତି ଲାଗୁଛି? ଏଇଟା ପୁରୀରୁ ଆଣିଥିଲି ଆକ୍ଚୁଆଲି। ଭଲ ଦେଖାଯାଉଛି ଯେ, କିନ୍ତୁ ମୁଁ ଓନି ପକେଇ ଦେଇଛି। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ କେମିତି କ'ଣ ପଡ଼ୁଛି। ଆଜି ତ ଘର କାମ ହେବାର ଅଛି, ସେ ମିସ୍ତ୍ରୀ ଆସିବେ ନା ନାହିଁ ମୁଁ କହିପାରିବିନି, ତାଙ୍କ ଠିକ୍ ଠିକଣା ନାହିଁ। ହେଲେ ବି ସକାଳୁ ଫୋନ୍ କରିଦେଇଛି ସେମାନଙ୍କୁ। ସକାଳୁ ଟିକେ ଭାଇନାଙ୍କୁ ବି ପାଟି ତୁଣ୍ଡ ଇଆଡ଼ୁ ସିଆଡ଼ୁ ଟିକେ କରିଛି। କରିଛି କ'ଣ, କେଉଁ କାମରେ ଗୋଟେ ମୁଣ୍ଡ ପୁରଉନାହାନ୍ତି। କେମିତି ଚାଉଳ ଡ୍ରମ୍ ବାହାରିବ, କେଉଁଠୁ କେଉଁ ଜିନିଷ ଥୁଆ ହେଇଛି, ପୁଅ ପିଲାଙ୍କ କାମ ନା ସେସବୁ କେମିତି ମୁଁ କେମିତି ବାହାର କରିବି, ମୁଁ କ'ଣ କରିବି, କେଉଁ ଜିନିଷରେ ସେତେ ସିରିୟସ୍ ନାହାନ୍ତି। ମାନେ ଏମିତି ଲୋକ ସିଏ। ସବୁ କଥାରେ ମୋତେ ଖାଲି ଭିଡ଼ି ଟାଣି କରିବାକୁ ପଡ଼େ, ଏଇଟା ହେବ, ସେଇଟା କରିବି, ଏମିତି ଯଦି କହିବି ପୁଣି ମୋତେ ପାଟି କରିକି ଶୋଧିବେ। ହେଲା, ଚାଲନ୍ତୁ ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଚାଲନ୍ତୁ, ଏଇଠି ଚାଉଳ ବସ୍ତା ଗୁଡ଼ାକ ଅନେକ ଭର୍ତ୍ତି କରୁଛି। ମାଆଙ୍କୁ କହିଲାରୁ ସିଏ ପାଟି ତୁଣ୍ଡ କରିକି ହେଲା, ଏମିତି ପାଟି କରିକି ଗଲେଣି। କହିଲେ ଚାଉଳ ଡ୍ରମ୍ ଏଠୁ ବାହାରିବନି, ଚାଉଳ ଡ୍ରମ୍ ମୋର ଥାଉ, ମୋ ଚାଉଳ ନଷ୍ଟ ହେଇଯିବ। ଆରେ 4-5 ଦିନ ବି ଆଟଲିଷ୍ଟ ବସ୍ତାରେ ଭର୍ତ୍ତି ନ କଲେ ଟାଇଲି ଗୁଡ଼ା ଯେଉଁ ପଡ଼ିବ କେମିତି ପଡ଼ିବ? ଟିକେ ଅଧା ଜାଗା ଛଡ଼ା ହେଇଥିବ। ବଡ଼ ଅଦ୍ଭୁତ ଲୋକ, ଅବୁଝା ଲୋକ, ତାଙ୍କୁ ବୁଝେଇବା ମହାନ ମୁସ୍କିଲ। ବାଧ୍ୟ ହେଇକି ମୋତେ ଅମାନିଆ ହେଇକି ଚାଉଳ କାଢ଼ିବା ପାଇଁ ପଡ଼ିଲା। ନ କାଢ଼ିଲେ କେମିତି କାମ କରିବେ ଲୋକ? ଏଇନା ଆସିଲେ ତ ସେମାନେ ଏଥିରେ ଅଧଘଣ୍ଟା କାଢ଼ିଲା ପାଇଁ ନେଇଯିବେ। ଭଲସେ ଚୁଟି ଫୁଟି ଧୋଇକି ପୁରା ଗାଧେଇ ପଡ଼ିଲି ଆଜି। ଏଇଠି କାମ ଚାଲିଛି, ତାର ଭାଙ୍ଗିକି ଛିଞ୍ଚ ତ ଏଗୁଡ଼ା ସବୁ ଭଙ୍ଗା ହେଇଯିବ। ଚାଲନ୍ତୁ, ସେ ଭାଙ୍ଗୁଛନ୍ତି, ଜନ୍ ଖାଲି ଭୁକିକି ଛିନଛତ୍ର କରୁଛି। ତ ଆଜି ଟିକେ ଇଚ୍ଛା ହେଲା ଇପି ଖାଇବା ପାଇଁ। ରଶ୍ମିତା ଭଜା ହେରିକା ଭାଜିଥିଲା, ନାନୀ ପଖାଳ ଖାଇବ। ମୁଁ କହିଲି ନାଇଁ, ଜ୍ୱରଟା ଆଜି ଟିକେ ଭଲ ଅଛି, ପଖାଳ ଆଉ ଖାଇବିନି। ଟିକେ ଭଜା ଖାଇବା। ମୋ ଶେଖର ଖାଇବନି ଇପି? କୁଆ ଗଲା କୁଆଡ଼େ? ଆରେ ତ ମୁଁ ଆଇଲା ହେଇଯିବା, ଚା ଖାଇଦେବୁ, ଚା ଚା ଶେଖର ଖାଇବ ଚା। ମୋ ପିଲାକୁ ନ ଦେଇ କେମିତି ଖାଇଦେବି ଲୋ? ଚା ଚା ରୁମ୍କୁ ଆ, ଆରି ଆରେ ତମ ରୁମ୍କୁ ଆରି ଆସ ହରି, ଆସ ହରି। ମୋ ଶେଖରକୁ ଇପି ଭାରି ଭଲ ଲାଗେ। ଆଚ୍ଛା ବାବା, ଇପି। ରଶ୍ମିତା, ମୁଢ଼ି ଅଛି? ମୁଢ଼ି ମୁଢ଼ି ଟିକେ ହେଇଥିଲେ ଇପିରେ ଗୋଳେଇକି ଖାଇଥାନ୍ତି, ଭଲ ଲାଗିଥାନ୍ତା। ଆସ ଆସ, ଏଠିକି ଆସ, ଏଠିକି ଆସ ବାବା। ଆପଣମାନେ ଖାଇବେ କି? ଆସନ୍ତୁ।
ଜରୁଆ ପାଟିକି ଟିକେ ରାଗ ରାଗ ହେଲେ ଭଲ ଲାଗୁଛି। ଭାବିଲି ପିଆଜ ହେରିକା ପକେଇକି ରଶ୍ମିତା କରି କହିବି ବୋଲି, ମୋ ମନ ଗଲାନି, ସେ କରିସାରିଲାଣି। ଏମିତି ନର୍ମାଲ ରାଗ ରାଗ ଭଲ ଲାଗିବ।
ନିଆ ରାଗ ଚୋବେଇ ଦିଅ।
ରଶ୍ମିତା ଯଦି ପଖାଳ ଭଜା ଖାଇବ, ମୁଢ଼ି ଥିଲେ ଇପିରେ ଗୋଳେଇକି ଖାଇଥାନ୍ତା। ସାହେବ ଖାଇଲା।
ସାହେବ ଚୁଡ଼ା ଖାଇଥିଲା।
ଚୁଡ଼ା ତାକୁ ସକାଳୁ ଖୁଆବୁ। ଏଗୁରା ତେଲ ଜିନିଷ ଗୁରା ଡେଲି ଖାଇଲା ମାନେ।
ସେବେ 15-20 ଦିନ ହେଲା ପୁରା ଲାଗ ଲାଗ।
ସେ ଯେତେବେଳେ ଖାଉଛି ଲଗାତାର କାଳେ ମାସେ 2 ମାସ 15 ଦିନ 20 ଦିନ ଖାଇବ। ନୁହେଁ? ଖାଉନି କା?
ଚୁଡ଼ା ଖାଇଲେ ସକାଳୁ।
ଓହୋ, ଚୁଡ଼ା ଖାଇଦେଲେ ଆଉ ଏରା କିଛି ଖାଉନାହାନ୍ତି, ଭୋକ ହଉନି। ଆଜିକି ଦେହ ଟିକେ ଭଲ ଲାଗୁଛି।
ଦୃଷ୍ଟି ହେଇଗଲା।
ସେଇଆ ହେଇଗଲା, ଦୃଷ୍ଟିଆ ଫୃଷ୍ଟିଆ ହେଇଯାଇଥିଲା ଏମିତି।
ମୁଁ ତମକୁ କହିଲି ନା ନାଇଁ, ମାନେ ତମେ ଦୃଷ୍ଟିଆ ହେଇଛ।
ନହେଲେ ଜମା ଖାଇବାକୁ ମନ ହେଲାନି।
କଣ ଜର ତମକୁ ହଉନି?
ଜର ହେଲା ବେଳେ ମୁଁ ଖାଇବି, ମୁଁ ସବୁ ଖାଇବି। ମାନେ ବାହାଘର ନ ହବା ପୂର୍ବରୁ ଖାଏନି, ବହୁତ ନଖରା କରେ, ଖାଇବିନି। କିନ୍ତୁ ଏବେ ଜର ହେଲେ ମୁଁ ଖାଏ ସବୁ। ଏଇଥର ତ କିଛି ଖାଇଲିନି, ପେଟକୁ ଜମା କିଛି ଗଲାନି। ଯାହା ଦେଖିଲି ଖାଲି ବାନ୍ତି ମଡ଼େଇଲା, ପୁରା ଦୃଷ୍ଟି ଆସିଲା। କାଲି ରାତିରେ ଝାଡ଼ି ହେଲି, ପରଦିନ ରାତିରେ ଝାଡ଼ି ହେଲା ପରେ ଆଜି ଟିକେ ମନ ହେଉଛି ଖାଇବା ପାଇଁ।
ମୁଁ ଆଣିନଥିଲି ପରା ଶାଢ଼ୀ, ପ୍ୟାଣ୍ଟ ସାର୍ଟ ଥିଲା ମୋର କଥା ପିଲାଙ୍କର।
ରଖିଦେବୁ ଏରା।
ହଁ।
ଏଇଟା ବଡ଼ ମା।
ହଁ।
ମାଦ୍ର ସାଇଜ ରଖିଲା ବ୍ୟାଗ ନବ।
ହଁ।
ଚୁଡ଼ା ଯୋଡ଼େ ଆଣିକି ଭଲ। କୋଉ କଣ ଖାଇବା?
ହଳଦିଆରେ ହଳଦିଆ ବନ୍ଦ ଥିଲା।
ଶୁଭ ଆସିନି ରେ?
ନାଇଁ।
ନହେଲେ ଶ୍ୱଶୁର ଏଇଠି ଦେଖିଥାନ୍ତା।
ମୁଁ କହିଲି ବେବି ଫୋନ।
ଶୁଭର ଶ୍ୱଶୁର।
ନା ନାଇଁ, ବେବି ଫୋନ।
ଟିକେ ପରିବା ପତ୍ର କଟାକଟି ହଉଛି, ଡାଲମା ଫାଲମା ହବ।
ରୋଷେଇ ଡେରି ହେଲାଣି।
ବର୍ଷା ହଉଛି ନା, ଚୁଟି ଖୋଲିନି ଲୋ।
ଆମର ଗୋଟେ ନୂଆ ଠକ ଏବେ ବାହାରିଲାଣି, ପୁରା ଠକ।
ସାହେବ।
2 ଦିନ ହେଲା କଣ କରୁଛି ନା ଅଙ୍ଗନବାଡି ଯାଉଛି।
ଆଲେ କଣ ଖାଉଛି ଥାଳିଆରେ ଧରିକି?
ଟମାଟୋ।
ଭଗବାନ, ଟମାଟୋ କାଟିକି ହଉଛି।
2 ଦିନ ହେଲା ଅଙ୍ଗନବାଡି ଲାଟିନ୍ ଯିବି କହିବ।
କହୁଛି ମୁଁ ଲାଟିନ୍ ଯିବି।
ହଉ ଦିଦି କହୁଛନ୍ତି ଏଇଠି ଲାଟିନ୍ କରେ। ନା, ନାଇଁ ନାଇଁ, ମୋ ମାମା ଗୁଡାକ।
ମୋ ମାମା ଗୁଡାକ କହିକି 2 ଦିନ ହେଲାଣି ଅଙ୍ଗନବାଡିରୁ ଖସି ଖସିକି ପଳେଇ ଯାଉଛି।
11 ବେଳେ ପଳେଇ ଯାଉଛି।
ତ ଚାଲନ୍ତୁ, ଆଜି ଦୁନିଆ କାମ। ଆଜି ଟାଇଲ ୱାଇଲ ଘରକୁ ଆସିବ, ତାପରେ ଯିବି କମ୍ପ୍ୟୁଟର କ୍ଲାସଟା ଆଡ଼ମିସନ୍ କରିବି ବୋଲି ସାର୍ ସହିତ କଥା ହେଇକି ଆସିଥିଲି, ଆଉ ଯାଇନି ଯାଇନି, ଆଉ ଆଜି ଯିବି ଆଡ଼ମିସନ୍।
ତମେ ଯୋଉ ଦିନ କହିଲେ 2 ମାସ 3 ମାସ ହେଲା ଶିଖିଗଲେ ତମେ ସବୁ ଶିଖି ସାରନ୍ତଣି।
ଆଉ ସମୟ ହେଲାନି, ଆଉ ଯୋଉ ଦେହ ତ ଦେଖୁଛୁ, ଇଆଡ଼େ ଦେହ ପା।
ତମେ ଶିଖି ଯାଇପାରିବନି କି ଶିଖି ପାରିବନି।
ନାଇଁ ନା, ମୁଁ ସେ ତାର ଦେଉଳିରେ ହଉଛି, ଦେଉଳିରେ ଶିଖା ହଉଛି।
ହଁ।
କାଳେ ଭଲ ଦଉଥିବେ ନ ଦଉଥିବେ ବୋଲି ମୁଁ
ବେଗୁନିଆଟା ଭଲ।
ଦେଉଳିରେ ଶିଖା ହଉଛି, ପାଖ ଭାଇନା କହୁଥିଲେ। ଦେଉଳି ପାଟଣାରେ ଶିଖା ହଉଛି।
ପାଟଣାରେ ବି ଶିଖା ହଉଛି।
ପାଟଣାରେ ସେମାନେ କହିଥିଲେ ତାଙ୍କୁ, ଭାଇନାଙ୍କୁ କହିଲେ ମ୍ୟାଡ଼ାମକୁ କୁହନ୍ତୁ ଆମ ପାଖେ ଆସିକି ଶିଖିବେ। ହେଲା, ମୋ ଭିଡ଼ିଓ ଦେଖୁଛନ୍ତି ନା, ମୁଁ କହିଥିଲି ଆଗରୁ। ଆଉ ଶିଖିବେ ଭାଇନା ମତେ କହିଲେ।
ଆଉ ତମେ ତ କହିଲେ 3 ମାସ ହେଲା ଯାଇଥିଲେ ଶିଖିକି ସବୁ ହୁଅନ୍ତାନି, ତମେ ତ ଯାଉନ।
ଆଉ ଯିବି।
ତାପରେ ଯିବାକୁ ଇଆଡ଼େ କାମ ପଡିଯାଉଛି।
ଏବେ ବି ଏଠି ଆଡ଼ମିସନ୍ ଧର ଆଜି କରିବି, କାଲିଠୁ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ, କେମିତି କଣ କରିବି?
ଏଇନା ଆଉ ଆଡମିସନ କରନି, ଏଗୁଡ଼ା କାମ ସଇଲେ କରିବ।
କାମ ସରିଲା ବେଳକୁ 15 ଦିନ ଲାଗିବ।
ତାପରେ କରିବ। ଜାଣି ତ ଏତେ ଦିନ ରହିଲ ରହିଲ, ଏଇନା ଗଲା ମାନେ ଆଉ ହବନି। ଗୁନିଆ।
ଶିଖିବା ପାଇଁ ତ ପଡ଼ିବ ହିଁ ପଡ଼ିବ। ଆମେ ଆକ୍ଚୁଆଲି ଆପଣମାନେ ଦେଖିଥିବେ, ଆଗରୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଆମେ ରିକିର ମୋର ଗୋଟେ ନୂଆ କାମ କରିବାକୁ ଯିବୁ ବୋଲି। ତ ଆକ୍ଚୁଆଲି ଆମେ ରିକିର ମୋର ହିଁ ଶିଖିବା ପାଇଁ ଯାଇଥାନ୍ତୁ ବେଗୁନିଆ, ଯାଇକି ବୁଝିକି ଆସିଥିଲୁ। ମୁଁ କହିଲି ସେଇଟା ମୁଁ ଆପଣମାନଙ୍କୁ ପଛରେ ଇଏ କରିକି କହିବି, କିନ୍ତୁ ରିକି ତ ସେଟା ତାର କଲେଜ ଆଡ଼ମିସନ୍ ହେଇଗଲା, ଆଉ ସେଟକି ତ ଆଉ ମନଧ୍ୟାନ ଇଆଡ଼େ ଦେଲାନି। ଆମ ଭାଇନା ବି କହିଲେ ଆଉ କେତେ ଦିନ ଯାଉ, ଏମିତି ହେଇକି ମୁଁ ବି ଏକୁଟିଆ ଯିବାକୁ ପଡ଼ିବ ଶିଖିବାକୁ ଆଉ।
ଆକୁ ନେଇଯିବ, ଆ ପାଇଁ ଶୁଣ, ସେଠି ଗୋଟେ ସ୍କୁଲ ଦେଖିଦବ।
ନାଇଁ, ସେଇଠି ସେ ଅଛନ୍ତି।
ନାଇଁ, ଆକୁ ନେଇଯାଅ, ଆ ପାଇଁ ଗୋଟେ
मिलने से डरता हूँ, दिल इकरार हो न जाए।
ବାବା, ଇଏ କି ପାଠ ଜୋର ହେଲା, ଇଏ ପାଠ ସାଠ ଜମା ପଢିବନି।
ना मिलो ना मिलो।
ना मिलो, हमसे ज्यादा कहीं प्यार हो न जाए, कहीं प्यार हो न जाए।
ହଁ, ପାଠ ପଢିବୁନି ତୁ, ଗୋବର ଗୋଟେଇ ଯିବୁ।
ହାୟ ହାୟ, ଡାକ ଆସ।
ଆଜ୍ଞା।
ଇଏ ଆମର ମେନ୍ ଲୋକ। ଏ ଯେ ଆଙ୍କର କି ଶାଳୀ ବାଳି ଅଛ ପରା, ଦେଖୁଛ ଭିଡିଓରେ, ଦେଖ ତମ ନନାକୁ। ତମ ନନା ଜମା ଆମର କାମ ଜଲ୍ଦି ଜଲ୍ଦି କରୁନାହାନ୍ତି ହେଲା, ଠକୁଛନ୍ତି ହେଲା।
ଠକୁଛନ୍ତି।
ଏଠି କଣ ଖାଇବ ଏଇନା? ଚା ବା, ଚା ଟିକେ କରିବା।
ହୁଁ।
ଆଚ୍ଛା ହଉ।
ତ ଖାଇଦବା ଆଉ।
କଣ ଖାଇକି ଯାଇଥିଲ? ଆକ୍ଚୁଆଲି ଆମର ନାତି ହେବେ ହେଲା, ଦେଖୁଛନ୍ତି ନା, ମୋର ନାତି ମାନେ ଏଇ ନାତି ଭଳିଆ ଦେଖାଯାଉଛନ୍ତି। ମତେ କଣ ଡାକୁଛ? ଆଇ। ମତେ I FI ଡାକୁନି, ନା ଡାକିବ ନାକ ଲିଜା ଡାକିବ ନା ଆଉ।
ଆଉ ମହାପାତ୍ର।
ମହାପାତ୍ର, ମହାପାତ୍ର ହେଲା। ତ ଚାଲନ୍ତୁ, ଇଏ ହେଲେ ଡାକ, ଯିଏକି ଆମର ଏବେ କାମ ଚାଲିଛି ତ କରୁଛନ୍ତି। ଚାଲନ୍ତୁ, ସେମାନଙ୍କୁ ଟିକେ କାମ କ'ଣ ଖାଇବାକୁ ବ୍ୟବସ୍ଥା କରିବା, ତାପରେ ଦ୍ୱିପହର ଖାଇବା ପିଇବା ବ୍ୟବସ୍ଥା ହବ, ଚାଲିବ ସବୁ କାମ ହେଲା। ତ ତାଙ୍କର କିଏ ଶାଳୀ ଅଛ, କମେଣ୍ଟ କରିବ କି ହଁ ଇଏ ଆମ ଡାକ ଭାଇନା ବୋଲି, ତାକି ସେ ଟୋକା ମନ ଟିକେ ଖୁସି ହଉ।
କୁହ।
ମତେ ସକାଳୁ ସକାଳୁ ଆଇ ମତେ ଭିଡ଼ିଓରେ ଆଣିବ ନା, ମୁଁ କହିଲି ସିଓର ଆଣିବି। ମୋ ଘରକୁ ଯିଏ ଆସିବ ଆଣିବି, ଇଭିନ୍ ମୋ ଶତ୍ରୁ ଯିଏ ସିଏ ବି ଆସିଲେ ମୁଁ କହିବି ଦେଖନ୍ତୁ ଆଜ୍ଞା, ଇଏ ହଉଛି ମୋ ଶତ୍ରୁ। ତେଣୁ ମୋ ଭିଡ଼ିଓରେ ସମସ୍ତେ ଆସିପାରିବେ, ଶତ୍ରୁ ମିତ୍ର ଏଭ୍ରି ପର୍ସନ ଆସିପାରିବେ। ମୋ ଜୀବନରେ କେହି ଶତ୍ରୁ ନାହାନ୍ତି, ମୋ ଜୀବନରେ ସମସ୍ତେ ମିତ୍ର।
ଫ୍ରିଜରେ ଅଖାଟେ
ମତେ କିଏ ତ କାହାର ଶତ୍ରୁ ଭାବୁଥିବ, କିନ୍ତୁ ମୁଁ କାହାକୁ ଶତ୍ରୁ ଭାବେନି। କଣ କହିଲୁ? ହଁ, ଝିଅର ଫ୍ରିଜଟା ଭାଇନା କହିଲେ ନୁହଁ, ଟେକିକି ନେଇକି ଆଜି ରାତି ଯଦି ଏପଟ ଏଇନା ଭଙ୍ଗା ହେଲା ତାହେଲେ ଏବେ ଟେକା ହବ ନାଇଁ, ଯଦି ଏପଟ ସେ ଦେଖିବା କେତେ ବାଟ କଣ କଲେ।
ଭାଇ,
ଡାକ ଲାଗୁଛି ତଥାପି ଆଜି କାମ କୋଉ କେତେ ବାଟ ଆସିବ ବୋଲି
କାମ ହେଇକି କହିବ ଆଉ।
ସେଇ ଯାଏଁ ଯିବ।
ଏଟା କମ୍ପ୍ଲିଟ୍ ହବ।
ହଁ।
ଏଟା ବହୁତ ମଜବୁତ, ମାନେ ହାର୍ଡ ଜିନିଷଟା।
ତା ହଁ, ହଉ ଭାଙ୍ଗିଯିବ, ତମେ ଟିକେ ଚେଷ୍ଟା କର ଟିକେ ଜଲ୍ଦି ଜଲ୍ଦି କରିବା ପାଇଁ।
ହାର୍ଡ। ଚାଲିଛି କାମ ଥରେ।
ଆଇ ଗୋଟେ ଗରିବ ଲୋକ, ଆଇକି ଟିକେ ଦୟା କରିବ ନା ଆଉ।
ନାଇଁ ନାଇଁ, ମହାପାତ୍ର ୟୁଟ୍ୟୁବ ତାଙ୍କ ନମ୍ବର ୱାନ।
ଆଉ ତମେ ଯେତେ ଜଲ୍ଦି ଜଲ୍ଦି କରିବ ମୋର ସେତେ କମ୍ ପଇସା ସରିବ।
ଭାଇ ଭାଇ ଭାଇ, ସୁନାଟା କଣ?
ତମେ ଯେତେ ଦିନ ଗଡ଼େଇବ ମୋର ସେତେ ପଇସା ଦବା ତମକୁ ବଢ଼ିବ। ହେଲା, ଦେଇକି ଚାଲିଛି କାମ। ଚାଲ ଯିବା, ମୋର ଦୁନିଆ କାମ, ମୋତେ ବି ସମୟ ନାହିଁ। ଆଜି ହେଲା ଦୁନିଆ ଆଡ଼େ ଯିବାର ଅଛି, ଆଜି ମାଆଙ୍କର ପେମେଣ୍ଟ ଉଠେଇବାକୁ ଯିବାର ଅଛି। ଆଜି ହେଲେ ପଟେ ଭାବିଛି କମ୍ପ୍ୟୁଟର କ୍ଲାସ୍ଟା ଆଡ଼ମିସନ୍ ସେପଟେ ଅଛି, ସବୁ ଡକୁମେଣ୍ଟ ରେଡ଼ି କରି କାଲିଠୁ ରଖିଛି। ଆଉ ସେପଟେ ଯିବି, ଟାଇଲିଟା ଭାଇନାଙ୍କୁ କହିଲି ଚଏସ୍ କରିକି ଆସିବା ପାଇଁ, କହିଲେ ନାଇଁ ମୁଁ ଯିବିନି, ମୁଁ ଚଏସ୍ କରିବିନି, ତୋ ମନକୁ ନ ଆସିବ ଗାଳି ତୁ କରିବୁ ମୋତେ। ସେପଟେ ହବ ଯଦି ତାକୁ କରି, କାହିଁକିନା ଏମାନେ ଭାଙ୍ଗି ସାରିଲା ପରେ ଟାଇଲଟା କାଲିଠୁ ପଡ଼ିବ। ଏମିତି ହେଇକି ଦେଖିବା କ'ଣ କେମିତି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନେ ଏନ୍ଜୟ।
ଆପଣ କୁମଇ ଆପା ଯାଇଛନ୍ତି ଦୋକାନ।
ହଁ, ସମସ୍ତେ ଜାଣିଲେ ବାପା ଯାଇଛନ୍ତି ଦୋକାନ। ଗଲା କାମ ଶେଷ।
ହଁ, ମନା କଲା କଣ?
ଆମେ କଣ ମନା କରିହବ? ମନା କର ମୋ ଘରକୁ ମୁଁ ଭିଡ଼ିଓ କରିବି। ଏ ଝିଅ ଦେଖିଲୁ, ଏତିକି ଛୁଇଁ କାଟିକି ହବ କି ଆଉ କାଟିବି? ଅନେଇଲ ଡାକ, ରହ ରହ।
ଆଜ୍ଞା।
ତମେ ଏଇ ଯୋଉ ଠକ ଠକ କରି ବାଡଉନ, ତମ ବାଡେଇଲା ସେ ସବୁ ବୋଧେ ମୁଁ ମରିଯାଇଥିବି, ମୋ ହାର୍ଟ ଚୋକ୍ ବାହାରିବ।
ହୁଁ। ସିଆଡ଼େ ଯା।
କେମିତି କଣ କରିବି ରୋଷେଇବାସ?
ତମେ ସେପଟ କାଟିବ।
ମୋ ଛାତି କଣ ହଉଛି।
ଯାହା।
ଯାଉଛି।
ନା, କିଛି ନାହିଁ।
ନାଇଁ ପୁଅ, ବାଡା ବାଡା, ମୁଁ ଯାଉଛି, ମୁଁ ଯାଉଛି।
ହଁ। ତାପରେ ଯା ବାଡ଼ିବ।
ନାଇଁ ତ ବାଡଉନ। ଏ ପୁଅ, ମୋର ଟିକେ ଏଗୁଡ଼ାକ ପ୍ରୋବ୍ଲେମ ଅଛି ତ।
ସାଉଣ୍ଡଟା ହଉନି କି? ଛାତି କଣ ହଉଛି? ସିଆଡ଼େ ଯା।
ଟାଇଲ ବାଲା।
ରହ, ଭାଉଜ ଯାଉଛି, ଯେତେବେଳେ ଫାଇନାଲ କରିଦେବୁ ତୋ ଗାଡ଼ି ପଠେଇଦେବି।
ତମେ ଗଲେ ଆଣିପାରିବନି?
କୋଉଟା ପସନ୍ଦ କରିବା କଥା ଦେଖିକି ଗୋଟେ କରିବ ନା ଆଉ।
କହୁନ ତୁ ତ ପସନ୍ଦ ନ କଲେ ହବନି ଆଉ। ଏଇ କଥା ତ କହିବ ଡାକ ଅଛି ଗୋଟେ ଇମ୍ପ୍ରେସନ ମୋର
ଇଏ ଆଉ କି?
ଆମେ କହିବାଟା ଆମେ ଗୋଟେ ଆଣିଦେବୁ, ଆମର ଗୋଟେ ପସନ୍ଦ ହବ। ନିଜେ ଯଦି ନିଜେ ଯଦି ନିଜେ ଯଦି ପସନ୍ଦ କରିଦିଅ, ଆଉ ଆମକୁ କହିବାକୁ କିଛି ନଥିବ।
ନା ନା ନା, ନିଜେ ଯା। ଜିନିଷ କିଣା ହବ, ନିଜେ ଯା। ନା।
ତାମାନେ ତମେ ମତେ ଡରୁଛ।
କରିବାକୁ ତମ ସହିତ ହଉଛି ବୋଲି କରିବାକୁ ପଡୁଛି ନା।
ଦେଖିଲ, ଫାଇନାଲି ମାନିଲେ ମତେ ଡରୁନ୍ତି।
ତ ନବୀନ ମାନେ ବଢିଆ କରିଦେଇଛି। ନବୀନ ପଟ୍ଟନାୟକ ଏଇ ଯୋଉ ମାଇକି ମୋହନ ଫୁଲ କରିକି ବଢିଆ କରିଛି।
କଣ? ଆମେ କୋଉ ସଙ୍ଗରେ ନାହିଁ ଡାକ ମୁଁ।
ନଥିଲେ କଣ ଅଛି, ଯାହା ସାଙ୍ଗେ ଗୋଟେ ଲେବର ଗୋଟେ କମିଶନ।
ମୋର କୋଉଥିରେ କିଛି ଟଙ୍କାଟେ ମତେ ସରକାର ମିଳୁନି, କୌଣସିଥିରେ ମୁଁ ନାହିଁ।
ମୋର ନ ମିଳୁ, ଓଡିଶା ଲୋକ ପାଉଛୁ ନା ନାଇଁ?
ମନ ଓଡିଶା ଯାକ ପାଇଲେ ମୋର ମୁଁ ତ କିଛି ପାଉନି। ଓ ମତେ ପାଣି ଦେବେ ଓଡିଶା ଯାକ ଲୋକ, ମୁଁ ତ ମରିଯାଇଥିବି।
ତମେ କରୁନ ସଂସ୍ଥା।
ଆମର ହଉନି ବା, କୋଉଠି କରୁନାହାନ୍ତି କେହି। କିଏ ଆମର ଦୌଡୁଛି? ଏରା କଣ କରୁଛନ୍ତି?
ତମେ ଦଉନି, କରିବନି।
କଣ ଦରକାର, କଣ ଦରକାର? ଭଗବାନ ଆମକୁ ଯଥେଷ୍ଟ ରୋଜଗାର ଦେଇଛନ୍ତି।
ତମ ହାତରେ ତ ଭଗବାନ, ଆଉ ତମେ କଣ କରିବ? ତମେ
ଯାହା କହିଲ, ପ୍ରଭୁ ଆମ ପାଖରେ, ତେଣୁ ଅସୁବିଧା କିଛି କରିନାହାନ୍ତି।
ଶିବଙ୍କୁ ତମେ ଆଉ ରାତି ପାଇଲେ ଦର୍ଶନ କରୁଛ। ଶିବ ଚାହିଁଲେ ସାଙ୍ଗେ ସାଙ୍ଗେ କୋଟିପତି ସାଙ୍ଗେ ସାଙ୍ଗେ କରିବ।
ସେଇଆ ବା।
ସେ ଭୋଳା ବାବା।
ଭୋଳା ବାବା ସେ। ଆଉ ସେଥିପାଇଁ ତା ଦୟାରୁ କେବେ ଅଭାବ ନାହିଁ।
ନାହିଁ।
ସେଥିପାଇଁ କେବେ ମୁଁ ସରକାର ଅନୁଦାନ ଚାହେଁନି।
ସରକାର
ଅଭାବ ଥିଲେ ସିନା ଦୌଡ଼ନ୍ତି, ହଁ ଏଠିକି ଯିବି, ଏଇଟା 5 କି 10 ଟଙ୍କା ମିଳିବ। ମୋର କୋଉଥିରେ ଅଭାବ ନାହିଁ।
ଅଭାବ ନାହିଁ। ତମେ ଲୋକଙ୍କୁ ତମ ଖୁସିର ଲୋକଙ୍କୁ ଲୋକ ଗରିବ ଲୋକ ପାଉନି, ଆମେ ତ ପାଉନୁ।
ସେଇଆ ତ ମୋ ମନ ସବୁବେଳେ ସେଇଟା। ମୋର ତ ଭଗବାନ ଯଥେଷ୍ଟ ଦେଇଛନ୍ତି।
ନହେଲେ ଆମେ ବି
ଚାଲନ୍ତୁ, ମୁଁ ଏବେ ରେଡ଼ି। ଆଉ କ'ଣ ଗୋଟେ ନେବି ବୋଲି କହୁଥିଲି, ଗୋଟେ ଜରିଟେ ନେବି ଆକ୍ଚୁଆଲି ଡକୁମେଣ୍ଟ ପାଇଁ। ତମ ନୂଆ ୱାଚ୍ କେମିତି ଲାଗୁଛି କହିବା? ମାଲୋ, କି ବର୍ଷା! ତ ଏଇଟା ହେଲା ଆଡ଼ମିସନ୍ ପାଇଁ ମୋର ସାର୍ଟିଫିକେଟ୍। ଆଉ ଇଏ ଆଉ ରହିଲା, କ'ଣ ନେବି, କ'ଣ ନେବି, କ'ଣ ନେବି, କ'ଣ ନେବି, କ'ଣ ନେବି? ନେଇଗଲି, ସବୁ ନେଇଗଲି। ପଇସା। ଚାଲନ୍ତୁ। ହଁ, 3000 ଟଙ୍କା ଦେଇଥିଲି। 3000 ଟଙ୍କା କ'ଣ? ଓହୋ, ସରି, ରଶ୍ମିତାକୁ ଦେଇ ଦେଇଥିଲି 1000 ଟଙ୍କା। ମାଗିଥିଲା ତ, କହିଲା, ନାନୀ, ମୋର ଖର୍ଚ୍ଚ ମୋତେ ତ ନାହିଁ ମୋ ପାଖରେ, ମୋତେ 1000 ଟଙ୍କା ଦିଅ। ତ ତାକୁ 1000 ଟଙ୍କା ଦେଇ ଦେଇଥିଲି। ଆଉ ବାକି ଇଏ ଅଛି, ଆଉ ଆକୁ ନେବି। ଆଉ କ'ଣ ଏଇନା କାମ ଲାଗିବ, ଘର ତାକୁ କିଣାକିଣି ହେବ। ଚାଲନ୍ତୁ, ଆପଣମାନେ ବି ଯିବେ, ମା ବି ଯିବେ ମୋ ସହିତ। ଆଜି ସେଇପଟେ ସବୁ କାମ ଆକ୍ଚୁଆଲି ସାରି ଦେଇକି ଆସିବି। ଡକୁମେଣ୍ଟଟା ନେଇଥିବି। ଚାଲନ୍ତୁ, କ'ଣ ନେବିନି ଗୋଟେ ଡକୁମେଣ୍ଟ ଜରି, ଛୋଟ ଜରି ପାଇବିନି କେଉଁଠି। ଘରେ ପିଲା ଗୁଡ଼ାକ ଯେଉଁଠି ଯାହା ରଖିବେ ଟିକେ ରଖେଇ ଦେଉଛନ୍ତି। ଆମେ ମିଶିକି ପିଚୁଗୁଳି ପହଞ୍ଚି ଗଲୁଣି। ସାହୁନ ଏଠି କ'ଣ କୁରକୁରି ଖାଇବ ତ ବାପାଙ୍କୁ ଦର ଠୁକେଇଲା। ମା ବି ଏଠି ବସିଛନ୍ତି। ସାହୁନକୁ ଆଣିଲି ହେରି, ହଇରାଣ କରିବ ଘରେ ତ ସେଥିପାଇଁ। ବର୍ଷା ତ ଖାଲି ଆଉଛି, 15 ଥର ବର୍ଷା ହଉଛି, ଛାଡୁଛି, ହଉଛି, ଛାଡୁଛି। ଭଗବାନେ, ବାପା ମତେ କେତେ ସ୍ନେହ କରନ୍ତି, ମୋ ପାଇଁ ଲିଚି ଆଇଲେ ତ ପୁଅ ପାଇଁ ଲିଚି ଆଇଲେନି, ଖାଲି କୁରକୁରିଟା ଆଣିଦେଲେ। ଭଗବାନେ, କାଇଁ ଏତେ ମତେ ସ୍ନେହ କରୁଛ? କହୁନା କୁହ। ତାର ସାରା ଜଳାପୋଡ଼ା ହବନି। ମତେ ଯଦି କିଏ ସ୍ନେହ ପ୍ରେମ କରିବା କଥା କହିଲେ, ୟୁଟ୍ୟୁବରେ ଯେମିତି ଅଛନ୍ତି ତାଙ୍କର ଜଳାପୋଡ଼ା, ଏଠି ସାହୁନର ବି ଜଳାପୋଡ଼ା। ସମସ୍ତେ ମତେ କେହି ଭଲ ପାଇବେନି, କିନ୍ତୁ ଦେଖିଲ ମତେ ସମସ୍ତେ ବେଶୀ ଭଲ ପାଆନ୍ତି। ଆରେ ଦେଖ, ବାପା ମତେ ସେତିକି ସ୍ନେହ କରନ୍ତି ବୋଲି ମୋ ପାଇଁ ଲିଚି ଆଣିଦେଲେ।
ବୁଲିଯାଅ, ବୁଲିଯାଅ।
ଲିଚି ଗୁଡ଼ା ଆଣିଥିଲ ଯେ ଆଉ ଗୋଟେ କଣ ଆଣିଲନି? ନେ। ନଉନୁ, ନଉନୁ। ମୁଁ ସ୍ନେହ ପାଇସାରିଲା ପରେ ଯିଏ ବଳିବ ସିଏ ପାଇବ, ବୁଝିଲୁ? ସେ ଟାଇଲ ଦୋକାନରେ ପହଞ୍ଚିଗଲୁ। ଟାଇଲ କ'ଣ ଟାଇଲ?
जो भी आपका चेक पेमेंट होगा, वो आपका फैक्ट्री में ही हो जाएगा, मतलब मोदी में, समझ लो ना। एक गाड़ी चला के नहीं रहेगा। नहीं, मैं क्या आपका बच्चा का क्वालिटी चेक करो। ठीक है, ठीक है, मैं
ଚାଲନ୍ତୁ, ସେଠି ଟାଇଲ୍ କାମ ସରିଲା ପରେ ଏଠି ମାଆଙ୍କର ବି ବ୍ୟାଙ୍କରେ ସରିଲା, ତାଙ୍କର ପଇସା ଉଠା ଉଠି ବ୍ୟବସ୍ଥା। ଓ କି ଖରା, ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା। ମାଲୋ, ଆଜି ଏତିକି ଲୋକ।
ବେକରେ ଏଟିଏମ୍ କଲେ 5 ମିନିଟରେ କାମ ସବୁ।
କଣ ପାଇଁ ଏଟିଏମ୍ ହେଇଥିଲା ଯେ ଭାଙ୍ଗିଲେ ଯେ କଣ ପାଇଁ?
ହ୍ୟାଲୋ।
ଆଉ ଗୋଟେ
ନାଇଁ, ଯାଇନି ତ। ନାଇଁ।
ମତେ ସକାଳୁ ମେଡିସିନଟା ଖାଇଲିନି।
ତପନ ନମ୍ବର ଦେଖିଲୁ।
ତମେ ଗୋଟେ କଥା।
ଜ୍ୱର ଜ୍ୱର ପୁଣି ଲାଗୁଛି।
ନହେଲେ ଡାକ।
ଏ ଏସି ଚଲା ଆଗେ, ଦେହ କଣ ହେଇଯାଉଛି।
ପେଟରେ ମୋ ମୁହଁ ଟିକେ କହିବେ ଦେଖାଯାଉନି।
ଏ ହେ, ତା ମୁହଁ କଳା ଦେଖା ହେଲାଣି କହୁଛି। ଏଟିଏମ୍ ଟା ତମେ ତାଙ୍କର ଆପ୍ଲାଏ କରୁନ।
ଖାଲି ଗୋଟେ ପ୍ରହସନ ଶିଖିଲା ନା।
କି କଣ?
ଏଟିଏମ୍ ହେଇଥିଲା, ତାକୁ କରିକି କରିକି ଖରାପ କରି ଥୋଇଦେଲେ। ଏଇନା କି ପିଠିରେ ପଢଉଛନ୍ତି? ଯେତେ ଯାହା ନିଜର ଲୋକ ନିଜର ହେବେ। ଚାଲ।
ତାର କଣ ଏଇନା ସମସ୍ତେ ଭଦ୍ର ହେଇଗଲେ, ଆମେ କହିଛୁ।
ନହେଲେ ସମସ୍ତେ ବୋଲରେ ପଡ଼ିକି ନାଟକ କରିକି ଥୋଇଦେଲେ, ଏଇନା ପୁଅ ହଇରାଣ। ତମେ ଆପ୍ଲାଏ କରିଦେଲନି?
ହଁ, ଏଇ ଗହଳିଟା ଆପ୍ଲାଏ କରିବି।
ଆସିକି କହୁନ ଆପ୍ଲାଏ କରିଦେବ, ଆସିବନି।
ଆପଣ ବା ବୋଉ ପାଖକୁ ଯାଉ।
ନାଇଁ ନାଇଁ ବାପା, ଏଠି ବୋଉ ପାଖକୁ ଆସନା। ବୋଉର ତ ଦେହ କଣ ଖରା ହଉଛି ଏଠି। ଆମେ ସେ।